ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ଡାଲିର ରେସିପି ନେଇକି ଆସିଛି, ଯାହାକୁ କି ଆପଣ ବ୍ୟାଚଲର ସ୍ପେଶାଲ ଡାଲି ବି କହିପାରିବେ। ବିନା ତରକାରୀରେ କେବଳ ଡାଲିରେ ଆପଣ ଭାତ, ରୁଟି, ପରଟା, ଚକୁଳି ପିଠା ସବୁ ଖାଇପାରିବେ। ଏଇ ଡାଲି ବହୁତ ହି ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ବନିବ, ତା ସହିତ ବହୁତ ହେଲ୍ଦି ମଧ୍ୟ। ତ ଚାଲନ୍ତୁ ଶିଖିବା ଏଇ ଡାଲିଟା। ଏଇ ଡାଲି ପାଇଁ ଆମକୁ ଦରକାର ପୋଇ ଶାଗ। ଯଦି ଆପଣଙ୍କ ପାଖରେ ପୋଇ ଶାଗ ନାହିଁ, ତାହେଲେ ଆପଣ ପାଳଙ୍ଗ ଶାଗରେ ବି ଏଇ ଡାଲି ବନେଇ ପାରିବେ। ଗୋଟେ ମୁଠା ଶାଗ ଆମେ ନେଇଛେ, ତାକୁ ଆମେ ଭଲ ଭାବରେ ଧୋଇକି ନେଇଛେ ଆଉ ତାକୁ ଏକଦମ ଛୋଟ ଛୋଟ କରିକି, ସରୁ ସରୁ କରିକି ଆମେ ତାକୁ କାଟିଦେବା। ଏବେ ଆମେ ସବୁ ଶାଗ କାଟି ସାରିଲେଣି, ଆମେ ଗୋଟେ ଜାଗାରେ ନେଇଯିବା। ପ୍ରଥମରୁ ଶାଗକୁ ଆମେ ଧୋଇ ନେଇଛେ, ସେଥିପାଇଁ ଶାଗକୁ ଆଉ ବେଶୀ ଧୋଇବା ଦରକାର ନାହିଁ। ୟାକୁ ଆମେ ସାଇଡ଼ରେ ରଖିବା। ତେବେ ଚାଲନ୍ତୁ ଆମେ ବନେଇବା ଡାଲି। ସେଥିପାଇଁ ପ୍ରେସର କୁକର୍ ନେବା, ସେଥିରେ ଆମେ 1.5 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ସୋରିଷ, ଅଳ୍ପ ଟିକେ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇକି ଛୁଙ୍କ ଦେବା। ଦେଖନ୍ତୁ, ଜିରା ସୋରିଷ ଫୁଟିଗଲାଣି। ବର୍ତ୍ତମାନ ଆମେ ପିଆଜ ଆଉ ଧନିଆ ପତ୍ରକୁ ପକାଇ ନେଉଛେ। ପିଆଜ ଆଉ ଧନିଆ ପତ୍ର ବହୁତ ଛୋଟ ଛୋଟ କରିକି କାଟି ନେଇଥିଲେ ଆମେ। ତାକୁ ଆମେ ଭଲ ଭାବରେ ଟିକେ ଭାଜିଦେବା। ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଟମାଟୋ ପକାଇଦେବା। ପିଆଜ ଭାଜି ହେଇଗଲାଣି, ଟମାଟୋ ଆଉ କଞ୍ଚା ଲଙ୍କା ଆମେ ଏଠି ପକାଇ ନେଉଛେ। ଆପଣ ଏଥିରେ ଶୁଖିଲା ଲଙ୍କାର ଗୁଣ୍ଡ ବି ଦେଇପାରିବେ। ମୁଁ ଏଠି କଞ୍ଚା ଲଙ୍କା ଦେଇଛି 3ଟା ଆଉ ଗୋଟେ ଟମାଟୋ ମଧ୍ୟ ଦେଇଛି। ତ ଟମାଟୋ ଆଉ କଞ୍ଚା ଲଙ୍କାକୁ ଆମେ ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ନେଉଛେ। ଆମେ ଏବେ ଲୁଣ ପକାଇ ନେବା। ସମ୍ପୂର୍ଣ୍ଣ ଡାଲି ପାଇଁ ଆମେ ଏଇଠି ଅଧ ଚାମଚରୁ ଟିକେ ଅଧିକା ଲୁଣ ପକାଉଛେ ଆଉ ଅଧ ଚାମଚ ହଳଦୀ ପାଉଡ଼ର ପକାଉଛେ। ମନେ ରଖନ୍ତୁ, ଲୁଣ ହଳଦୀ ଯେତେବେଳେ ପକାଇବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରନ୍ତୁ, ନହେଲେ ମସଲା ଜଳିବାର ଚାନ୍ସ ଥାଏ। ତ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବରେ ମିଶାଇ ଦେଲେଣି। ବର୍ତ୍ତମାନ ଏଥିରେ ଆମେ ଶାଗକୁ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଶାଗ ଭଲ ଭାବରେ ମିଶିଗଲା ପରେ ସେଥିରେ ଆମେ ଡାଲି ପକାଇବା। ତ ଏଇଠି ଆମେ ମୁଗ ଡାଲି ପକାଉଛେ। ମନେ ରଖନ୍ତୁ, ଏଇ ଡାଲି ପ୍ରଥମରୁ ଭଜା ହେଇଛି, ଏକଦମ ହାଲକା ଭଜା ହେଇଛି, ବେଶୀ ଭଜା ହେଇନି। ତ ଏକଦମ ହାଲକା କରିକି ମୁଗ ଡାଲିକୁ ଭାଜିକି ତାକୁ ଆପଣ ଧୋଇକି ଏଥିରେ ପକାନ୍ତୁ। ଅଧ କପ୍ ଆମେ ଦେଇଛେ ଡାଲି, ସେଥିପାଇଁ ଆମେ ନେଉଛେ 2 କପ୍ ପାଣି। 2ରୁ 2.5 କପ୍ ପାଣି ଦିଅନ୍ତୁ, ତାଠୁ ଅଧିକା ପାଣି ଦେଲେ ଏଇ ଡାଲିଟା ଟିକେ ପାଣିଆ ହେଇଯାଏ। ଆଉ ଯଦି କମ୍ ପାଣି ଦେବେ ତାହେଲେ ପୁରା ବହଳା ହେଇଯିବ। ତ ସେଥିପାଇଁ ଅଧ କପ୍ ଡାଲି ପାଇଁ ଆମେ ନେଉଛେ 2ରୁ 2.5 କପ୍ ପାଣି। ପାଣିକୁ ଆମେ ଭଲ ଭାବରେ ଏଠି ମିଶାଇ ଦେଲେଣି। ଏଥିରେ ଆମେ ଲୁଣ, ହଳଦୀ, ଲଙ୍କା ସବୁ ପକାଇ ସାରିଛେ, ଆଉ କିଛି ପକାଇବା ଆବଶ୍ୟକ ନାହିଁ। ଏବେ ଆମେ କୁକରକୁ ବନ୍ଦ କରିବା। ତ ଦେଖନ୍ତୁ, କୁକରକୁ ଆମେ କେମିତି ବନ୍ଦ କରୁଛେ। ଏ ଦେଖନ୍ତୁ, ଏମିତି ବନ୍ଦ କରିବା। ବନ୍ଦ କରିସାରିଲା ପରେ ହାଇ ଫ୍ଲେମ୍ରେ ଆମେ 3ଟା ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏ ଦେଖନ୍ତୁ, 3ଟା ହ୍ୱିସିଲ୍ ଆସି ସାରିଲାଣି। 10 ମିନିଟ୍ ଆପଣ ଏମିତି ରହିବା ପାଇଁ ଦିଅନ୍ତୁ। 10 ମିନିଟ୍ ପରେ ଆପଣ ଦେଖିବେ ତାର ଯେଉଁ ଯେତେ ସବୁ ଗ୍ୟାସ୍ ଅଛି ଭିତରେ ସେ ସବୁ ଯାଇ ସାରିଲାଣି। ତାପରେ ଆମେ ତାକୁ ଓପନ୍ କରୁଛେ। ଯେମିତି ଆମେ ବନ୍ଦ କରିଥିଲେ ସେମିତି ଆମେ ଓପନ୍ କରୁଛେ। ବହୁତ ସହଜ ଏଇ ଡାଲିଟା ବନେଇବା ଆଉ ବହୁତ ହି ଟେଷ୍ଟି ହେଇଥାଏ। ୟାକୁ ଆପଣ ନିଶ୍ଚୟ ବନେଇବେ। ମାତ୍ର 3ଟା ହ୍ୱିସିଲ୍ରେ ଆମର ଡାଲି ବନିଯାଇଛି। ୟାକୁ ଆଉ ବେଶୀ ଘାଣ୍ଟିବେନି, ନହେଲେ ତାହା ପୁରା ପତଳା ହେଇଯିବ। ତ ଦେଖନ୍ତୁ, ଏମିତି ଦାନା ଦାନା ରହିବା ପାଇଁ ଦିଅନ୍ତୁ। ଡାଲି ଆମର ଏକଦମ ରେଡ଼ି। ତ ଚାଲନ୍ତୁ ୟାକୁ ଆମେ ଏବେ ପରସି ଦେବା। ଏ ଡାଲିକୁ ଗରମା ଗରମ ଆପଣ ଗରମ ଭାତ କିମ୍ବା ରୁଟି ସାଙ୍ଗରେ ପରସନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଡାଲି ଉପରେ ଆମେ ଫ୍ରେଶ୍ ଧନିଆ ପତ୍ର ଆଉ ତା ସହିତ ଟିକେ ଘିଅ ଦେଇକି ବି ପରସି ପାରିବା। ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଟେଷ୍ଟି ମଧ୍ୟ। ଡାଲି ଆମର ବନିଗଲା। ତ ଚାଲନ୍ତୁ ୟାକୁ ଆମେ ଟିକେ ସୁନ୍ଦର ଭାବରେ ସର୍ଭ କରିବା ଭାତ ସାଙ୍ଗରେ। ତ ଭାତ ସାଙ୍ଗରେ କେମିତି ସର୍ଭ କରିବା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟେ ପ୍ଲେଟ୍ରେ ଭାତକୁ କାଢ଼ନ୍ତୁ ଆଉ ଓଲଟା ସି ଭଳିଆ ହିଁ କରନ୍ତୁ। ଯଦି ଆପଣଙ୍କ ସାଇଡ଼୍ରେ ଦେଖିବେ ତାହେଲେ ଏନ୍ ଭଳିଆ କରିବେ। ତ ମଝିକୁ ଟିକେ ଭାତକୁ ଆଣିବେ, ଯେମିତିକି ସାଇଡ଼୍ରେ ଟିକେ ରହିବ ବାକି। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର। ଆପଣମାନେ ବି ଯେବେ ପ୍ଲେଟିଂ କରିବେ ସେବେ ମୋତେ ପିକ୍ଚର ନିଶ୍ଚୟ ସେୟାର କରିବେ। ଦେଖନ୍ତୁ କେତେ ଟେଷ୍ଟି ଦେଖାହେଉଛି ଡାଲି, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ। ଡାଲି ଆଉ ଭାତ ଆମର ରେଡ଼ି। ତା ସାଙ୍ଗରେ ଆମେ ସାଲାଡ଼କୁ ପରସିବା, ବହୁତ ହି ଟେଷ୍ଟି ଲାଗିଥାଏ। ୟା ପାଇଁ କୌଣସି ତରକାରୀ ଆବଶ୍ୟକ ପଡ଼େ ନାହିଁ। ୟାକୁ ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।